ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଚଳିତ ମାସର ପ୍ରଥମ ସପ୍ତାହ ଏକ ଉପାସନାର ଦିନରେ ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦିଏ। ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ କହିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବା ସହିତ ଆଜିର ଉପସ୍ଥିତି ମଣ୍ଡଳୀର ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇବା ସହିତ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଇ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏ ସମୟରେ ଆଜିର ଉପାସନା ଆମେ ଆରମ୍ଭ କରିବା। ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର, ଅତି ପବିତ୍ର ପ୍ରେମିକ ପ୍ରଭୁ ପରମେଶ୍ୱର, ଆମେ ତୁମ ନାମର ଧନ୍ୟବାଦ କରୁଅଛୁ। ତୁମେ ଆମମାନଙ୍କର ପରମେଶ୍ୱର, ପ୍ରତିପାଳକ, ସାହାଯ୍ୟକାରୀ, ଉଦ୍ଧାରକର୍ତ୍ତା, ରକ୍ଷକ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ ସବୁ ବିଷୟ ପ୍ରଭୁ ତୁମେ ବୁଝୁଅଛ, କୁଶଳତା ଦେଉଅଛ, ସୁରକ୍ଷା ଦେଉଅଛ। ବିପଦ ଆପଦ ରୋଗ ସଙ୍କଟରୁ ପ୍ରଭୁ ତୁମେ ଆମମାନଙ୍କୁ ମୁକ୍ତ କରୁଅଛ। ଅନେକ ପ୍ରକାର ବାଧା ବିଘ୍ନ ମଧ୍ୟ ଦେଇ ଯିବା ବେଳେ ଆମମାନଙ୍କୁ ସାମର୍ଥ୍ୟ ଦେଉଅଛ, ସାହାଯ୍ୟ କରୁଅଛ, ଧୈର୍ଯ୍ୟ ଦେଉଅଛ, ମନୋବଳ ଦେଉଅଛ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। ବର୍ଷର 6 ଗୋଟି ମାସ ପ୍ରଭୁ ଆମମାନଙ୍କ ପ୍ରତି ଆପଣାର ସୁରକ୍ଷାର ହସ୍ତ ଆମମାନଙ୍କ ପ୍ରତି ରଖିଲ, ସୁନ୍ଦର ଭାବରେ, କୁଶଳତାରେ, ସୁରକ୍ଷିତ ଭାବରେ କଢ଼ାଇ ଆଣିଅଛ। ପ୍ରଭୁ, ତୁମେ ଅନୁଗ୍ରହ କରିଥିବାରୁ ଏହି ବର୍ଷର ସପ୍ତମ ମାସ ଆଜି ତୃତୀୟ ଦିନ ପ୍ରଭୁ ତୁମରି ପବିତ୍ର ଉପାସନା କରିବା ପାଇଁ ପ୍ରଭୁ ଆମେ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ, ପ୍ରଭୁ, ତୁମରି ପ୍ରଶଂସା କରୁଅଛୁ। ଆଜି ପ୍ରତ୍ୟେକ ପ୍ରଭୁ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ହୃଦୟ ମନକୁ ତୁମଠାରେ ସୁସ୍ଥିର କର ପ୍ରଭୁ। ଅସ୍ଥିର ବିଷୟ ଗୁଡ଼ିକ ପ୍ରଭୁ ତୁମେ ଦୂର କର। କେବଳ ତୁମରି ଉଦ୍ଦେଶ୍ୟରେ, ତୁମରି ଗୌରବ ପାଇଁ ପ୍ରଭୁ ଆମେ ବ୍ୟବହୃତ ହେବୁ। ଆମେ ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେ ପ୍ରଭୁଙ୍କର ଗୌରବ କରିବା, ତାହାଙ୍କର ଆରାଧନା କରିବା। ମୁଁ ଅନୁରୋଧ କରିବି, ଏହି ସମୟରେ ଆମମାନଙ୍କ ମଧ୍ୟରେ କିଛି ପିଲାମାନେ ଅଛନ୍ତି, ସେମାନେ ସମ୍ମୁଖକୁ ଆସିବେ। ଆମେ ସମସ୍ତେ ଆଉ ଗୀତ ଗାଇବା ସମୟରେ କରତାଳି ସହିତ ପ୍ରତ୍ୟେକ ପ୍ରଭୁଙ୍କର ଆରାଧନା କରିବା।
Hallelujah, hallelujah, ଜୟ ଯୀଶୁ କି। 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 ରାଜା ରାଜା, ପ୍ରଭୁ ପ୍ରଭୁ, सबसे महान। ରାଜା ରାଜା, ପ୍ରଭୁ ପ୍ରଭୁ, सबसे महान। महिमा महिमा हो यीशु की। महिमा महिमा हो यीशु की। महिमा।
हालेलुया, हालेलुया, जय यीशु की। हालेलुया, हालेलुया, जय यीशु की। हालेलुया, हालेलुया, जय यीशु की। प्रेमी अनोखा, शांति का सोता, करुणा का सागर। प्रेमी अनोखा, शांति का सोता, करुणा का सागर। महिमा महिमा हो यीशु की। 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 Hallelujah, hallelujah, जय यीशु की। हालेलुया, हालेलुया, जय यीशु की। हालेलुया, हालेलुया, जय यीशु की। हालेलुया, हालेलुया, जय यीशु की। राजाओं का राजा, प्रभुओं का प्रभु, सामर्थ्य सबसे महान। राजाओं का राजा, प्रभुओं का प्रभु, सामर्थ्य सबसे महान। महिमा महिमा हो यीशु की। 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 हालेलुया, हालेलुया, जय यीशु की। हालेलुया, हालेलुया, जय यीशु की। हालेलुया, हालेलुया, जय यीशु।
ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ତାଙ୍କର ଏହି ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ପ୍ରଭୁ ଦେଇଛନ୍ତି। ନିଶ୍ଚିତ ସମସ୍ତଙ୍କ ମନରେ ଆନନ୍ଦ, ଆଗ୍ରହ ଏବଂ ପ୍ରଭୁଙ୍କ ପ୍ରତି ମନ ରହିଛି। ତେଣୁ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏହି ସମୟରେ ଆମେ ବିଶେଷ ବାକ୍ୟ ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ରେଭରେଣ୍ଡ ପ୍ରଭାତ ପାଣି ସେ ଉପସ୍ଥିତ ଅଛନ୍ତି। ଆଜି ଆମେ ବିଶେଷ ତାଙ୍କୁ ପାଇ ଆମେ ଆନନ୍ଦିତ ଅଟୁ। ଏହି ସମୟରେ ପ୍ରଭୁଙ୍କର ଦାସଙ୍କୁ ଆଜିର ବିଶେଷ ମଣ୍ଡଳୀ ଉପାସନାରେ ସେ ଆମମାନଙ୍କ ମଧ୍ୟରେ ଯୋଗ ଦେଇଥିବାରୁ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଜଣାଇବା ସହିତ ଖ୍ରୀଷ୍ଟ ଜଣାଏ। ପ୍ରଭୁଙ୍କର ଦାସଙ୍କୁ ଆମେ ହୁଏତ ପ୍ରାୟ ଅଧିକାଂଶ ଜାଣୁ, ଯେ କି ବହୁତ ଆଗରୁ ଏ ଅଞ୍ଚଳମାନଙ୍କରେ ଆସି ସେବା କାର୍ଯ୍ୟ କରୁଥିଲେ। ଅନେକଙ୍କର ପରିବାର ସହିତ ମଧ୍ୟ ସେ ପରିଚିତ। ଆଉ ଅନେକ ବର୍ଷ ପରେ ସେ ଏହି ଅଞ୍ଚଳକୁ ଆସିଛନ୍ତି। ନିଶ୍ଚିତ ଏହା ଆମମାନଙ୍କ ପାଇଁ ମଧ୍ୟ ଗୋଟିଏ ଆନନ୍ଦଜନକ ବିଷୟ। Hallelujah, hallelujah. ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ବାକ୍ୟ ଦେଇ ଆମମାନଙ୍କୁ ଆଗେଇ ନେବେ।
ସର୍ବପ୍ରଥମେ ଆମଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ତା ସାଥେ ସାଥେ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଯେହେତୁ ଏହି ସୁନ୍ଦର ସୁଯୋଗ ସେମାନେ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ତା ସାଥେ ସାଥେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ କି ଆପଣମାନେ ମଧ୍ୟ ମୋତେ ସାଦରେ ଗ୍ରହଣ କଲେ ଏବଂ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପାଳକ ମହାଶୟ ଅଲରେଡ଼ି କହିସାରିଛନ୍ତି, ମୁଁ କିଛି ବର୍ଷ ପୂର୍ବେ ଏହି ସ୍ଥାନକୁ ଆସିଥିଲି, ଆପଣମାନଙ୍କ ସହିତ ଫେଲୋସିପ୍ କରିଥିଲି। ବହୁତ ଦିନ ପରେ ପରମେଶ୍ୱର ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରଭୁ ନାମ ଧନ୍ୟବାଦ ହଉ। ଆଜି ଆମେ ଦେଖିବା, ଏହି ଜଗତରେ ଅନେକ ଲୋକ ଅଛନ୍ତି, ଦୁଃଖ, ଅସହାୟ, କଷ୍ଟ ମଧ୍ୟରେ ଚାଲୁଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କର ଯତ୍ନ ତତ୍ନ ନେବା ପାଇଁ ସେମାନଙ୍କର ଭାର ବହନ କରିବା ପାଇଁ ଏହି ଜଗତରେ କେହି ନାହାନ୍ତି। କେବଳ ଜଣେ ଅଛନ୍ତି, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ତାହାଙ୍କ ବିନା ଆମେ କିଛି କରିପାରିବା ନାହିଁ। ସେଥିପାଇଁ ସେ ଆମମାନଙ୍କର ଭାର ବହନକାରୀ ଈଶ୍ୱର, ସେ ଆମମାନଙ୍କର ବୋଝ ହାଲକା କରିବା ଈଶ୍ୱର। ସେଥିପାଇଁ ସେଇ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆମେ ଦେଖୁଛୁ ବିଶ୍ୱରେ ବିଭିନ୍ନ ପ୍ରକାର ସ୍ଥାନରେ ଯୁଦ୍ଧ, ଅଶାନ୍ତି, କଳହ ସୃଷ୍ଟି ଚାଲିଛି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି, କିନ୍ତୁ ଆମମାନଙ୍କର ଏକମାତ୍ର ପରମେଶ୍ୱର ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ଆମମାନଙ୍କର ଭାର ବହନ କରିବା ପାଇଁ, ଆମମାନଙ୍କର ଯତ୍ନ ତତ୍ନ ନେବା ପାଇଁ। ସେଥିପାଇଁ ଆମମାନଙ୍କର ପ୍ରଭୁ ଯୀଶୁଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେବା। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ତାହାଙ୍କ ଛଡ଼ା କାହାଠାରେ ଶାନ୍ତି ନାହିଁ, ତାହାଙ୍କ ଛଡ଼ା କାହାଠାରେ ଆଶ୍ରୟ ନାହିଁ। ସେଇ ଅଛନ୍ତି କେବଳ ଆମମାନଙ୍କର ମୁକ୍ତିଦାତା, ଶାନ୍ତିଦାତା, ଉଦ୍ଧାରକର୍ତ୍ତା ପରମେଶ୍ୱର। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆମେ ଯେ ଅଂଶଟି ଆମେ ଦେଖିଲୁ, ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ କରନ୍ତି, ସେ ଧନ୍ୟ ହେନ୍ତୁ। ଜଗତରେ କେହି କାହାର ଭାର ବୋହି ନେଇ ପାରନ୍ତି ନାହିଁ, କେହି କାହାର ବୋଝ ଉଠାନ୍ତି ନାହିଁ। କେବଳ ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଁ ଆପଣମାନଙ୍କୁ ଚାରୋଟି ବିଷୟରେ କହିବା ପାଇଁ ମୁଁ ଚାହେଁ। ପ୍ରଥମେ ପଦଟି ହେଉଛି ସେ ଆମମାନଙ୍କର ଭାର ବହନ କରନ୍ତି। ଦ୍ୱିତୀୟ ହେଉଛି ସେ ଆମମାନଙ୍କୁ କଷ୍ଟ, ଅଭାବ, ଅନାଟନ ଶାନ୍ତି ଦିଅନ୍ତି, ବିଶ୍ରାମ ଦିଅନ୍ତି। ତୃତୀୟରେ ସେ ତାଙ୍କ ଲୋକମାନଙ୍କୁ ବିଚଳିତ ହେବାକୁ ଦେବେ ନାହିଁ। ଚତୁର୍ଥରେ ସେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେ ଆମମାନଙ୍କର ଯତ୍ନ ନେବେ, ଆଉ ଶେଷ ପର୍ଯ୍ୟନ୍ତ ସେ ଆମମାନଙ୍କର ଭାର ବହନ କରିବା ପରମେଶ୍ୱର। ସେଥିପାଇଁ ସେ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ବିଶେଷ କରି ଆମେ ଚିନ୍ତା କରିବା, କିଏ ଆମମାନଙ୍କର ଭାର ବହନ କରିବ? କିଏ ଆମମାନଙ୍କର ଭାର ବହନ କରିବ? କିଏ ଆମମାନଙ୍କର ବୋଝ ଉଠେଇବ? ଏଇ ଜଗତରେ କେହି ନାହାନ୍ତି ଆମମାନଙ୍କର ଭାର ବହନ କରିବା ପାଇଁ। ସେଥିପାଇଁ ଏହି ସ୍ଥାନ ଦେଖାଯାଉଛି, ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ କରନ୍ତି, ଯିଏ ଆମମାନଙ୍କର ସୃଷ୍ଟିକର୍ତ୍ତା, ଯିଏ ଆମମାନଙ୍କର ପାଳନକର୍ତ୍ତା, ଯିଏ ଆମମାନଙ୍କର ବାହାରେ ଯିବାରେ ଭିତରେ ଆସିବାରେ ଦେଖନ୍ତି, ସେ ଘୁମାନ୍ତି ନାହିଁ, ନିଦ୍ରା ଯାଆନ୍ତି ନାହିଁ, ସେଇ ପରମେଶ୍ୱର ହିଁ ଆମମାନଙ୍କର ଭାର ବହନ କରିବେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ଦେଖୁଛୁ ନୋହଙ୍କ ବିଷୟ ଆପଣମାନେ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି। ନୋହଙ୍କୁ ମଧ୍ୟ ପରମେଶ୍ୱର ତାଙ୍କୁ କଥା କହିଲେ, ଜାହାଜ ନିର୍ମାଣ କର, କାରଣ ଆଗକୁ ବିନାଶ ଆସୁଅଛି, ଝଡ଼ ବାତ୍ୟା ହେବ। ପ୍ରଭୁ ସେମାନଙ୍କୁ ଇନଫର୍ମେସନ ଦେଉଛନ୍ତି। ନୋହଙ୍କୁ ପ୍ରଭୁ କଥା କହୁଛନ୍ତି, ବିନାଶ ହେବା ପୂର୍ବରୁ ମୁଁ ତୁମମାନଙ୍କର ଭାର ବହନ କରିବି, ବିନାଶ ହେବା ପୂର୍ବରୁ ମୁଁ ତୁମମାନଙ୍କର ଯତ୍ନ ନେବି। ବିନାଶ ହେବା ପୂର୍ବରୁ ପ୍ରଭୁ ସେମାନଙ୍କୁ ଇନଫର୍ମେସନ କହୁଛନ୍ତି, ଜାହାଜ ନିର୍ମାଣ କର। ଆଜି ସେଇ ପ୍ରଭୁ ଆଜି ଆପଣଙ୍କୁ ମୋତେ କଥା କହୁଛନ୍ତି, ବାକ୍ୟ ଦ୍ୱାରା କହୁଛନ୍ତି। ଯେଉଁ ପ୍ରଭୁ ଦିନ ଦିନ ଆମଙ୍କର ଭାର ବହନ କରନ୍ତି, ପ୍ରଭୁ ଆଗକୁ ଜଣାଇ ଦିଅନ୍ତି କ'ଣ ଘଟିବ, କ'ଣ ନ ଘଟିବ, ସବୁ ପ୍ରଭୁ ଜଣାନ୍ତି। ଆଉ ଯେଉଁମାନେ ତାଙ୍କ ବାକ୍ୟ ଶୁଣି ତାଙ୍କ ପଥରେ ଚାଲନ୍ତି, ତାଙ୍କର ପଶ୍ଚାତଗାମୀ ହୁଅନ୍ତି, ପ୍ରଭୁ ସେମାନଙ୍କର ଭାର ବହନ କରନ୍ତି। ଆମେ ଦେଖୁଛୁ ନୋହଙ୍କ ପରିବାର ସୁରକ୍ଷା ପାଇଲେ, ନୋହଙ୍କ ପରିବାର ଦାୟିତ୍ୱ ପରମେଶ୍ୱର ନେଲେ। ବିନାଶ ପୂର୍ବରୁ ପ୍ରଭୁ ସେମାନଙ୍କର ଭାର ବହନ କରୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ସେଇ ପ୍ରଭୁ ଆପଣଙ୍କର ଭାର, ମୋର ଭାର ବହନ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ସେଇଦିନ ନୋହ ପ୍ରଭୁଙ୍କର ଆଦେଶ ମାନିଲେ। ତାଙ୍କର ଆଜ୍ଞା ପାଳନ କରିବା ଦ୍ୱାରା ଆଜି ତାଙ୍କ ସହ ପରିବାର ପ୍ରଭୁ ତାଙ୍କର ଭାର ବହନ କଲେ, ଯତ୍ନ ନେଲେ। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ସେଥିପାଇଁ ଆମେ ଦେଖିବା, ଯେଉଁ ପ୍ରଭୁ ଆଜି ପାଳକ ମହାଶୟ ପ୍ରାର୍ଥନା କରୁଥିଲେ, ଯେଉଁ ପ୍ରଭୁ ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି, ତାଙ୍କର ପ୍ରଶଂସା କରିବା। ଯେଉଁ ପ୍ରଭୁ ଆଜି ସ୍ଥାନକୁ ଆସିବାକୁ ଦେଇଛନ୍ତି, ତାଙ୍କର ପ୍ରଶଂସା କରିବା। ଆମର ଗୋଟିଏ ମାତ୍ର ପରମେଶ୍ୱର, ସେ ହେଉଛନ୍ତି ପ୍ରଭୁ ଯୀଶୁ। ତାଙ୍କ ଛଡ଼ା କେହି ନାହାନ୍ତି ଜଗତରେ।
ସେଥିପାଇଁ ପ୍ରଭୁ ଆଜି ଆମଙ୍କର ଭାର ବହନ କରୁଛନ୍ତି। ଜନ୍ମ ଦିନଠାରୁ ଏ ବୟସ ପର୍ଯ୍ୟନ୍ତ, ଜନ୍ମ ଦିନଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେ ଆମଙ୍କର ଭାର ବହନ କରି ଆସିଅଛନ୍ତି। ଲେଖାଯାଉଛି, ଯେଉଁ ପ୍ରଭୁ ଦିନକୁ ଦିନ ଆମଙ୍କର ଭାର ବହନ କରନ୍ତି, ସେ କ'ଣ ହୁଅନ୍ତୁ? ଧନ୍ୟ ହୁଅନ୍ତୁ। ଧନ୍ୟବାଦ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ଛଡ଼ା କେହି ନାହାନ୍ତି। ସେ ହିଁ ଆମର ଭାର ବହନ କରିବେ, ସେ ହିଁ ଆମର ଯତ୍ନ ତତ୍ନ ନେବେ, ସେ ହିଁ ଆମକୁ ସୁରକ୍ଷା ଦେବେ, ସେ ହିଁ ଆମମାନଙ୍କର ବାହାରେ ଯିବାର ଭିତରେ ଆସିବାର ସୁରକ୍ଷା ପ୍ରଦାନ କରିବେ। ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସେଥିପାଇଁ ଧନ୍ୟବାଦ ଦେବା ପ୍ରଭୁଙ୍କୁ, ଯେଉଁ ପ୍ରଭୁ ଦିନ ଦିନ ଆମର ଭାର ବହନ କରନ୍ତି। ଦିନ ପରେ ହପ୍ତା, ହପ୍ତା ପରେ ମାସ, ମାସ ପରେ ବର୍ଷ। ଲେଖାଯାଉଛି, ଯେଉଁ ପ୍ରଭୁ ଦିନକୁ ଦିନ ଭାର ବହନ କରନ୍ତି, ଡେ ଟୁ ଡେ ଲାଇଫ, ଦିନ ପ୍ରତିଦିନ ସେ ଆମଙ୍କର ଭାର ବହନ କରୁଛନ୍ତି। ଆମେ ଚାଲିଲା ବେଳେ ମଧ୍ୟ ସେ ଆମକୁ ସୁରକ୍ଷା ଦେଇଛନ୍ତି, ଆମେ ବସିଲା ବେଳେ ମଧ୍ୟ ଆମକୁ ସୁରକ୍ଷା ଦେଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ, ସମାଜ ପେପରରେ, ନ୍ୟୁଜରେ ଦେଖୁଛୁ, କିଏ ଗୋଟେ ଆକ୍ସିଡେଣ୍ଟ ମଲା, କିଏ ହାର୍ଟ ଆଟାକରେ ମଲା, କିଏ ବିଭିନ୍ନ ପ୍ରକାର ସମସ୍ୟାରେ ମଲା। କିନ୍ତୁ ଯେଉଁ ପ୍ରଭୁଙ୍କର ଆମେ ଉପାସନା କରୁଛୁ, ସେ ପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି। ଯେଉଁ ପ୍ରଭୁଙ୍କୁ ଆମେ ଆରାଧନା କରୁଛୁ, ସେ ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି। ଯେଉଁ ପ୍ରଭୁଙ୍କୁ ଆରାଧନା କରୁଛୁ, ସେ ପ୍ରଭୁ ଆପଣଙ୍କୁ କୋଭିଡ-19ରେ ଆପଣଙ୍କୁ ସମସ୍ୟାରେ ପକେଇ ନାହାନ୍ତି। ଯେହେତୁ ସେ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର। ଏ କରୋନା ଭାଇରସ ତାଙ୍କ ଦୃଷ୍ଟିରେ କିଛି ନୁହଁ, କିନ୍ତୁ ଯଦି ଆମେ ତାଙ୍କ ଉପରେ ଭାର ପକାଇବା, ତାଙ୍କ ଉପରେ ଆମେ ଟ୍ରଷ୍ଟ କରିବା, ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଭରସା ରଖିବା, ତେବେ ସେଇ ପ୍ରଭୁଙ୍କ ଛଡ଼ା କେହି ନାହାନ୍ତି ଆମର ଯତ୍ନ ନେବା ପାଇଁ। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। କୋଭିଡ-19ରେ ଲୋକମାନେ ଘରୁ ବାହାରୁ ନଥିଲେ, ଲୋକମାନେ ଭୟ କରୁଥିଲେ, କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସମାନେ ଡୋର ଟୁ ଡୋର ଯାଇ ପ୍ରାର୍ଥନା କରୁଥିଲେ, ବାକ୍ୟ ଦଉଥିଲେ। ସେଇ ସମୟରେ ଲୋକମାନେ ମୋତେ କହୁଥିଲେ, କାହିଁକି ତୁମେ ବାହାରକୁ ବାହାରୁଛ? ମୁଁ କହିଲି, ଯେଉଁ ପ୍ରଭୁଙ୍କର ଆମେ ଉପାସନା କରୁଛୁ, ସେ ପ୍ରଭୁ ଆମର ଭାର ବହନ କରନ୍ତି, ସେଇ ପ୍ରଭୁ ଆମର ଯତ୍ନ ନିଅନ୍ତି, ଆମକୁ କିଛି ହେବ ନାହିଁ। ହେଲେ ମଧ୍ୟ ବହୁତ ଲୋକ କହୁଥିଲେ, ତୁମେ କାହିଁକି ବାହାରକୁ ବାହାରୁଛ? ଯାହାଙ୍କ ଉପରେ ଆମେ ଭରସା ରଖୁଛୁ, ଯାହାଙ୍କ ଉପରେ ଆମେ ଆଶ୍ରୟ ରଖୁଛୁ, ସେଇ ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି ଆମଙ୍କର ଭାର ବହନ କରିବା ପାଇଁ। କୋଭିଡ-19ରେ ଅନେକ ଲୋକ ମୃତ୍ୟୁବରଣ କଲେ, ଅନେକ ଲୋକ ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ସେଇ ପ୍ରଭୁ ଆଜି ଆମଙ୍କର ଭାର ବହନ କରୁଛନ୍ତି। ସେଇ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମର ଯତ୍ନ ନେଇଛନ୍ତି। ସେଥିପାଇଁ ଦାଉଦ କହନ୍ତି, ଯେଉଁ ପ୍ରଭୁ ଦିନ ଦିନ ଆମର ଭାର ବହନ କରନ୍ତି, ସେ ଧନ୍ୟ ହୁଅନ୍ତୁ। ଧନ୍ୟବାଦ ପାଇବା ପାଇଁ କେବଳ ଏକମାତ୍ର ଯୋଗ୍ୟ ପରମେଶ୍ୱର, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମଙ୍କର ଭାର ବହନ କଲେ, ସେ କାଲଭାରୀ କ୍ରୁଶରେ ପାଇଁ ଜୀବନ ଦେଲେ, ଆମଙ୍କର ପାପର ଭାର ସେ ନିଜେ ବହନ କଲେ, ଯୋଉ ଦ୍ୱାରା ଆଜି ଆମେ ପରିତ୍ରାଣ ପାଇଲୁ, ଯୋଉ ଦ୍ୱାରା ଆମେ ମୁକ୍ତି ପାଇଲୁ, ଯୋଉ ଦ୍ୱାରା ଆମେ ପ୍ରଭୁଙ୍କର ଉଦ୍ଧାର ପାଇଲୁ। ଉଦ୍ଧାର ପାଇବା ଦିନଠାରୁ ପ୍ରଭୁ ଆମଙ୍କର ଭାର ବହନ କରୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ। କାରଣ ସେ କେବେ ହିଁ ତାଙ୍କ ଲୋକମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ସେ ଗରିବ ଶ୍ରେଣୀ ଲୋକ ହଉଥାଉ, ଉଚ୍ଚ ଶ୍ରେଣୀ ଲୋକ ହଉଥାଉ, ଶିକ୍ଷିତ ହଉଥାଉ, ଅଶିକ୍ଷିତ ହଉ, ଧନୀ ହଉଥାଉ, ଗରିବ ହଉଥାଉ, କିନ୍ତୁ ଯେଉଁମାନେ ତାଙ୍କର ନିକଟରେ ଭାର ସମର୍ପଣ କରନ୍ତି, ତାଙ୍କ ଉପରେ ଆଶ୍ରୟ ନିଅନ୍ତି, ସେ କେବେ ପରିତ୍ୟାଗ କରନ୍ତି ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ। ଯାହାର ଆମେ ଉପାସନା କରୁଛୁ, ଯାହାର ଆରାଧନା କରୁଛୁ, ସେ ଭୟଙ୍କର ପରମେଶ୍ୱର, ଭୟଙ୍କର ବିପଦ ରକ୍ଷା କରିବା ପରମେଶ୍ୱର, ସିଂହମାନଙ୍କର ମୁଖ ରକ୍ଷା କରିବା ପରମେଶ୍ୱର, ଅଗ୍ନିକୁଣ୍ଡ ରକ୍ଷା କରିବା ପରମେଶ୍ୱର, ତୋଫାନ ରକ୍ଷା କରିବା ପରମେଶ୍ୱର। ସେଇ ପ୍ରଭୁଙ୍କର ଆମେ ଭାର ବହନ କରିବା, ତାଙ୍କ ଉପରେ ଯଦି ଆମେ ଭରସା ରଖିବା, ତେବେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ସବୁ ପ୍ରକାର ବିପଦରୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, କାରଣ ସେ ଆମଙ୍କର ଭାର ବହନ କରୁଛନ୍ତି। God is taking care of us. ପରମେଶ୍ୱର ଆମର ଯତ୍ନ ନିଅନ୍ତି। ଡେଇଲି ଟୁଡେ ଲାଇଫ ପରମେଶ୍ୱର ଆମର ଭାର ବହନ କରନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ଯେହେତୁ ସେ ଆମଙ୍କର ଆଶ୍ରୟ ବଳ।
ତାଙ୍କ ଛଡ଼ା ଆମମାନଙ୍କର କିଛି ନାହିଁ। ସେଥିପାଇଁ ପ୍ରକୃତରେ ସେ ଆମମାନଙ୍କର ଭାର ବହନ କରନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ। ଆମେ ଦେଖୁଛୁ, ଭାର କହିଲେ ଆମେ କ'ଣ ବୁଝୁ? ଆମେ ଦେଖୁଛୁ, ଯେଉଁମାନେ କାମ କରନ୍ତି, ଦି ପଟ ଜିନିଷ ରଖନ୍ତି, ସେମାନେ ଭାର ବହି ଯାଆନ୍ତି ନା ନାହିଁ? ସେମାନେ ଯେତେବେଳେ କାମ କରନ୍ତି, ସେମାନଙ୍କର ହେବିଟ୍ ଅଛି। କିନ୍ତୁ ଯେଉଁମାନଙ୍କର କାମ କରିବା ହେବିଟ୍ ନାହିଁ, ସେମାନେ ସେ ଭାର ବହନ କରିପାରିବେ ନାହିଁ। ଯେତେବେଳେ ଆମ ଗାଁରେ ପାଣିର ଅସୁବିଧା ଅଛି, ଆମ ଗାଁ ହେଉଛି ଛେଳିଗଡ଼ ଗଜପତି, ଆମ ଗାଁରେ ପାଣିର ଅସୁବିଧା, ମା ମାନେ ଚାରୋଟି ହାଣ୍ଡି, ପାଞ୍ଚଟି ହାଣ୍ଡି ମୁଣ୍ଡରେ ବୋହି ବୋହି ପାଣି ଆଣୁଥିଲେ। କେତେ କଷ୍ଟ ପାଉଥିଲେ ସେମାନେ। ଆଉ ବର୍ତ୍ତମାନ ପ୍ରଭୁଙ୍କର ଅନୁଗ୍ରହରୁ ଘରେ ଘରେ ପ୍ରଭୁ ପାଣି ଯୋଗାଇଲେ, କାରଣ ସେ ଆମଙ୍କର ଭାର ବହନ କରନ୍ତି। ଆଉ ଯେତେବେଳେ ପାଣିର ଅସୁବିଧା ଥିଲା, ସେତେବେଳେ ମା ମାନେ ବହୁତ କଷ୍ଟ ପାଉଥିଲେ। ବାପା ମାନେ ଜାଣନ୍ତି ନାହିଁ, ମା ମାନେ ବିଶେଷ ଜାଣନ୍ତି। ସେମାନେ ନଦୀରୁ ପାଣି ଆଣନ୍ତି, କୂଅରୁ ପାଣି ଆଣନ୍ତି। ଆଉ ଯେତେବେଳେ ସେ ପାଣି ଆଣନ୍ତି, ଗୋଟିଏ ହାଣ୍ଡି ଓହ୍ଲେଇ ଦେଲେ କ'ଣ ହେବ? ତାକୁ ଟିକେ ହାଲକା ଲାଗିବ। ଦୁଇଟା ହାଣ୍ଡି ଉଠିଗଲେ ହାଲକା ଲାଗିବ। ତିନିଟା ହାଣ୍ଡି ପାଣି ଉଠିଲେ ହାଲକା ଲାଗିବ କି ନାହିଁ? ଠିକ ସେ ପ୍ରକାର ଭାବରେ ପ୍ରଭୁ ଯୀଶୁ କହିଲେ, "ଏ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।" ପ୍ରଥମେ ସେ କ'ଣ କଲେ? ଭାର ବହନ କଲେ। ତାପରେ ସେ କହୁଛନ୍ତି, "ଏ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ।" ସେଠାରେ କୌଣସି ଜାତି, ଭାଷା, ବାଦୀ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ କିଛି କହୁନାହାନ୍ତି। ସେ ଗୋଟିଏ କଥା କହୁଛନ୍ତି, "ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଆମେ ଅନେକ ଲୋକ ଅଛୁ ଏ ସ୍ଥାନରେ, ବ୍ୟକ୍ତିଗତ ଭାବରେ ଭାରଗ୍ରସ୍ତ ଅଟୁ, ପାରିବାରିକ ଭାବରେ ଭାରଗ୍ରସ୍ତ ଅଟୁ, ସମାଜରେ ଭାରଗ୍ରସ୍ତ ଅଟୁ, ମଣ୍ଡଳୀରେ ଭାରଗ୍ରସ୍ତ ଅଟୁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, "ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ।" ଅନେକ ଚିନ୍ତାରେ ଆମେ ଭାଙ୍ଗି ପଡୁଛୁ, ଅଭାବଗ୍ରସ୍ତରେ ଭାଙ୍ଗି ପଡୁଛୁ। ସେହି ସମୟରେ କେହି ସାହାଯ୍ୟ କରିବା ଲୋକ ନାହାନ୍ତି, କିନ୍ତୁ ଏକମାତ୍ର ପ୍ରଭୁ ଯୀଶୁ ଅଛନ୍ତି। ସେ କହୁଛନ୍ତି, "ହେ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ।" ପ୍ରକୃତରେ ଯେକୌଣସି ଲୋକ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ବୌଦ୍ଧ ହଉ, ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି, କହୁଛନ୍ତି, "ହେ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ପ୍ରକୃତରେ ଯେତେବେଳେ ଆମେ ଭାରଗ୍ରସ୍ତ ହେଇଯାଉ, ଚିନ୍ତାରେ ଭାଙ୍ଗି ପଡ଼ୁ, ଚିନ୍ତାରେ ଆମେ ବହୁତ ଟେନସନରେ ପଡ଼ୁ, ସେତେବେଳେ ପ୍ରଭୁ କହନ୍ତି, "ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ପ୍ରକୃତରେ ଆମେ ଦେଖିବା, ମୁଁ ଯେତେବେଳେ ବମ୍ବେରେ ଥିଲି, ଗୋଟେ ପରିବାର କ'ଣ କଲେ? ଧାର ଧାର ଉପରେ ଧାର, ଧାର ଉପରେ ଧାର ସେ ନେଇକି ଆସୁଥିଲା। ଆଉ ଯେତେବେଳେ ସେ ଧାର ସୁଝି ପାରିଲେନି, ସେ କ'ଣ କଲା? ତା ସ୍ତ୍ରୀ କାମ କରିବାକୁ ଯାଉଥିଲେ, ତା ପିଲାମାନେ ପାଠ ପଢ଼ିବା ପାଇଁ ଗଲେ ସ୍କୁଲ। ସେତେବେଳେ ସେ ଲୋକଟା କ'ଣ କଲା? ବେକରେ ଦଉଡ଼ି ଲଗେଇ ଫାଶୀ ହେଇଛି। ବେକରେ ଦଉଡ଼ିରେ କ'ଣ କରିଛି? ଫାଶୀ। ସେ ଲେଖିଛି, ମୁଁ ଏ ଧାର ହେଇଯାଇଛି, ମୁଁ ପଇସା ସୁଝି ପାରୁନି, ସେଥିପାଇଁ ମୁଁ ଫାଶୀ ହେଇ ମରିଲି। ଦେଖନ୍ତୁ, ଯଦି ସେଇ ଲୋକ ଯଦି ପ୍ରଭୁ ଜାଣିଥାନ୍ତା, ଆଜି ସେ ମୃତ୍ୟୁବରଣ କରିନଥାନ୍ତା। ପ୍ରଭୁଙ୍କୁ ନ ଜାଣି ଅନେକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ସେ ଶୈତାନ ସେମାନେ କ'ଣ କଲେ? ଟାଣି ନେଇଯାଏ। ସେମାନେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି। ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ସେମାନେ ମୃତ୍ୟୁ ଆଡ଼କୁ ଗତି କରୁଛନ୍ତି, ସେମାନେ ବିନାଶ ଆଡ଼କୁ ଗତି କରୁଛନ୍ତି। କିନ୍ତୁ ମୋ ପ୍ରଭୁ କହୁଛନ୍ତି, "ହେ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଅଧିକାଂଶ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ସେମାନଙ୍କର ଭାର ପ୍ରଭୁଙ୍କ ଉପରେ ସମର୍ପଣ କରୁଛନ୍ତି, ସେମାନଙ୍କର ବୋଝ ପ୍ରଭୁଙ୍କ ଉପରେ ସମର୍ପଣ କରୁଛନ୍ତି, ସେମାନଙ୍କର ସବୁ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ସମର୍ପଣ କରିବା ଦ୍ୱାରା ପ୍ରଭୁ ସେମାନେ କ'ଣ କରୁଛନ୍ତି? ସେମାନଙ୍କର ବୋଝ ହାଲକା କରୁଛନ୍ତି। ସେଥିପାଇଁ ପ୍ରଭୁ ଡାକୁଛନ୍ତି, "ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟରେ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ଅର୍ଥାତ୍ ଶାନ୍ତି ଦେବି। ଆପଣ ଯେତେ ଟେନସନରେ ଥାନ୍ତୁ କାହିଁକି ନା, ଯାଅ, ଯଦି ମୋ ନିକଟକୁ ଆସିବ, ମୁଁ ତୁମମାନଙ୍କର ଭାର ବହନ କରିବି। ପ୍ରକୃତରେ ପ୍ରଭୁ ଆପଣଙ୍କର ଭାର ବହନ କରୁଛନ୍ତି। ଆପଣଙ୍କର ମଧ୍ୟ ପ୍ରଭୁ ଭାର ବହନ କରୁଛନ୍ତି। ଆପଣଙ୍କର ବୋଝ ମଧ୍ୟ ପ୍ରଭୁ ଉଠାନ୍ତି। ପ୍ରଭୁ ଆଜି ଆପଣ ବୋଝ ଉଠାନ୍ତି, ନେଇଛନ୍ତି, ସେଥିପାଇଁ ଆଜି ଆପଣ ଏ ସ୍ଥାନକୁ ଆସିଛନ୍ତି, ଶାନ୍ତିରେ ବସୁଛନ୍ତି, ଶାନ୍ତି ପାଉଛନ୍ତି, ଆନନ୍ଦରେ ଅଛନ୍ତି। ମୁଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଯେତେବେଳେ ଛତିଶଗଡ଼ ସେବା କାର୍ଯ୍ୟ କରୁଥିଲି, ସେତେବେଳେ ମୁଁ 700 ଟଙ୍କା ଦରମା ପାଉଥିଲି। ଘର ଭଡ଼ା 400 ଟଙ୍କା ଦେଉଥିଲି, 300 ଟଙ୍କା ମେଣ୍ଟେନାନ୍ସ କରୁଥିଲି ପରିବାର। ସେତେବେଳେ ମୋର ଝିଅଟି ହେଇଥିଲା। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଯେତେବେଳେ ମୋର ଟିକେ ଅସୁବିଧା ହେଲା, ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ, ତୁମର ସେବା କାର୍ଯ୍ୟ କରିବା ପାଇଁ ଏହି ସ୍ଥାନକୁ ଆସିଛି। ଓଡ଼ିଶା ବାହାରେ ଛତିଶଗଡ଼ରେ ରାଜନନ୍ଦଗାଁव ବୋଲି ଗୋଟେ ଜାଗା ଅଛି, ସେଇଠି ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିଲି। ଆଉ ସେତେବେଳେ ମୋର ଟିକେ ଅଭାବ ହେଲା। ସେତେବେଳେ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ନିକଟରେ ଆମେ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲୁ। ବର୍ଷା ବହୁତ ଜୋରସେ ବର୍ଷା ହେଉଛି। ସେ ସ୍ଥାନରେ ଜଣେ ବୟସ୍କ ଲୋକମାନେ ସ୍ୱାମୀ ସ୍ତ୍ରୀ ବର୍ଷାରେ ଓଦା ହେଇକି, ରେନକୋଟ୍ ପିନ୍ଧିକି ସେମାନେ ମୋ ଘରକୁ ଆସିଲେ, କବାଟ ବାଡ଼େଇଲେ, କବାଟ ଠକ୍ ଠକ୍ କଲେ। ମୁଁ ବାହାର କଲି, କିଏ ବର୍ଷାରେ ଆସିଛନ୍ତି? ସେତେବେଳେ ସେମାନେ ଆସି କହିଲେ, ପ୍ରଭୁ ଆମକୁ କଥା କହିଲେ। ଇନଭଲପରେ କିଛି ଟଙ୍କା ଦେଇକି ସେମାନେ ଚାଲିଗଲେ। ମୋର ଅଭାବ ଥିଲା, ମୁଁ ବୋଝଗ୍ରସ୍ତ ଥିଲି, କେମିତି କରିବି, କେମିତି ଚଳିବି। କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ଠିକ ସମୟରେ ପ୍ରଭୁ ଯୋଗାନ୍ତି। ପ୍ରକୃତରେ ପ୍ରଭୁ କହିଲେ, ଏ ଭାରତବର୍ଷର ସମସ୍ତେ ମୋ ନିକଟକୁ ଆସ। ଯଦି ଆପଣ ମୁଁ ଯଦି ଆମେ ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତି ପ୍ରାର୍ଥନା କରିବା, ଆମର ପ୍ରାର୍ଥନା ସେ ଶୁଣିବେ। କୌଣସି ମାଧ୍ୟମରେ ମଧ୍ୟ ସେ କ'ଣ କରିବେ? ସାହାଯ୍ୟ ଯୋଗାଇବେ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ଆମର ଭାର ବହନ କରୁଛନ୍ତି, ଆମର ବୋଝ ମଧ୍ୟ ସେ ଉଠେଇଛନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ବହୁତ ଭଲରେ ଅଛୁ। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆପଣମାନେ ମଧ୍ୟ ଭଲରେ ଅଛନ୍ତି, ଯେହେତୁ ସେ ଆମର ଭାର ବହନ କରନ୍ତି, ଯେହେତୁ ସେ ଆମର ବୋଝ ଉଠାନ୍ତି। ସେ କେବେ ଆମକୁ ଟେନସନ ରହିବା ପାଇଁ ଦେବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ସେଥିପାଇଁ ସେ କହୁଛନ୍ତି, ମୋ ନିକଟକୁ ଆସ। ଅନ୍ୟ ନିକଟରେ ତୁମେ ଶାନ୍ତି ପାଇପାରିବ ନାହିଁ। ଅନ୍ୟ ନିକଟରେ ତୁମର କୌଣସି ଟେନସନ ସମାଧାନ ହେଇପାରିବ ନାହିଁ। ଅନ୍ୟ ନିକଟରେ ତୁମେ କୌଣସି ପ୍ରକାର ବୋଝ ହାଲୁକା ହେଇପାରିବ ନାହିଁ। ମୋ ନିକଟକୁ ଆସ। ଯେହେତୁ ମୁଁ ସୃଷ୍ଟିକର୍ତ୍ତା, ଯେହେତୁ ମୁଁ ପାଳନକର୍ତ୍ତା, ଯେହେତୁ ମୁକ୍ତିଦାତା, ସେଥିପାଇଁ ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସ। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସିବେ, ନିଶ୍ଚିତ ଭାବରେ ଶାନ୍ତି ପାଇବେ। ନିଶ୍ଚିତ ଭାବରେ ସେ ଶାନ୍ତି ପାଇବେ, ନିଶ୍ଚିତ ଭାବରେ ମୁକ୍ତି ପାଇବ, ନିଶ୍ଚିତ ଭାବରେ ଉଦ୍ଧାର ପାଇବ। ଯେଉଁମାନେ ଉଦ୍ଧାର ପାଇଛନ୍ତି, ସେମାନେ ଶାନ୍ତିରେ ବାସ କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ସୁଖରେ ଅଛନ୍ତି। ଯେହେତୁ ପ୍ରଭୁଙ୍କ ନିକଟରେ ଯିଏ ଆସିବ, ସେ ଭିକ ମାଗିବ ନାହିଁ, ସେ ଭିକ ମାଗିବ ନାହିଁ। ପାକିସ୍ତାନର ରାଷ୍ଟ୍ରପତି କହୁଛନ୍ତି, ମୁଁ କେବେ ଖ୍ରୀଷ୍ଟିଆନମାନଙ୍କୁ ଦେଖିନି ଭିକ ମାଗିବା କଥା। ସେ ୟୁଟ୍ୟୁବରେ ଛାଡ଼ିଛନ୍ତି। ସେ କହୁଛନ୍ତି, ପାକିସ୍ତାନର ରାଷ୍ଟ୍ରପତି କ'ଣ କହିଲେ? ଖ୍ରୀଷ୍ଟିଆନ ମାନେ ଭିକ ମାଗନ୍ତି ନାହିଁ। Hallelujah, Praise the Lord. ଯେହେତୁ ଆମ ପରମେଶ୍ୱର ଆମ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଉଦ୍ଧାରକର୍ତ୍ତା, ସେଇ ପ୍ରଭୁକୁ ଯେଉଁମାନେ ଗ୍ରହଣ କରିବେ, ଯେଉଁମାନେ ତାଙ୍କ ନିକଟକୁ ଆସିବେ, ତାଙ୍କର ବୋଝ କ'ଣ ହବ? ହାଲକା ହେଇଯିବ, ସେମାନଙ୍କର ଟେନସନ ଦୂର ହେଇଯିବ। କିନ୍ତୁ ପ୍ରକୃତ ବିଶ୍ୱାସୀ ହେବା ଦରକାର, ପ୍ରକୃତ ପରିତ୍ରାଣ ପାଇଥିବା ଦରକାର। ତେବେ ପ୍ରଭୁ ସେମାନଙ୍କର ବୋଝ କ'ଣ କରିବେ? ହାଲକା କରିବେ। ସେଥିପାଇଁ ପ୍ରଭୁଙ୍କ ନାମ କ'ଣ ହଉ? ଧନ୍ୟବାଦ ହଉ। କାରଣ ସେ ଆମଙ୍କର ପ୍ରାର୍ଥନା ଶୁଣନ୍ତି, ସେ ଆମଙ୍କର ପ୍ରାର୍ଥନା ଉତ୍ତର ଦିଅନ୍ତି। ଆମର ପରମେଶ୍ୱର ଜୀବିତ ପରମେଶ୍ୱର। ଆମର ପରମେଶ୍ୱର ମୃତ୍ୟୁଞ୍ଜୟ ପରମେଶ୍ୱର। ସେ କାଠ ନୁହନ୍ତି କି ପଥର ନୁହନ୍ତି, ସେ ଶୁଣିବେ ନାହିଁ। ସେ ମୃତ୍ୟୁଞ୍ଜୟ ପରମେଶ୍ୱର। ସେ ଆମର ପ୍ରାର୍ଥନା ଶୁଣନ୍ତି, ସେ ଆମର ଉତ୍ତର ଦିଅନ୍ତି, ଦୁଃଖ ସମୟରେ ସାହାଯ୍ୟ କରନ୍ତି, ଅଭାବ ମୋଚନ କରନ୍ତି, ଅନାଟନ ସମୟରେ ସେ ଆମକୁ ସାହାଯ୍ୟ ଯୋଗାନ୍ତି। ସେଥିପାଇଁ ଯିହୋବା ଯିରି ପରମେଶ୍ୱର, ଯିହୋବା ଯିରି ପରମେଶ୍ୱର, ସେ ଯୋଗାଇବା ପରମେଶ୍ୱର। ସେଥିପାଇଁ ସେ କହୁଛନ୍ତି, ଏ ଭାରତବର୍ଷର ସମସ୍ତେ ମୋ ନିକଟକୁ ଆସ। ଯେଉଁମାନେ ତାଙ୍କ ନିକଟକୁ ଆସିବେ, ସେମାନେ କେବେ ହେଲେ ପଳେଇବେ ନାହିଁ, ଭିକ ମାଗିବେ ନାହିଁ। ଦରକାର ପଡ଼ିଲେ ଦେବେ। ଦରକାର ପଡ଼ିଲେ ସେମାନେ କ'ଣ କରିବେ? ଦେବେ, ଭିକାରୀମାନଙ୍କୁ ଦେବେ। କାରଣ ମୋ ପ୍ରଭୁ ଭିକାରୀ ପ୍ରଭୁ ନୁହନ୍ତି। ମୋ ପ୍ରଭୁର ଧନ ସମ୍ପତ୍ତି ଅଛି। ଯେଟା ଆମେ ଦେଖୁଛୁ ଅପବ୍ୟୟ ପୁତ୍ରଙ୍କ ବିଷୟରେ, ତାଙ୍କ ବାପାଙ୍କର କେତେ ଅଜସ୍ର ଧନ ସମ୍ପତ୍ତି ଥିଲା, କିନ୍ତୁ ସେ କ'ଣ କଲା? ବାପାଙ୍କ ଠାରୁ ଦୂରକୁ ଯିବା ପାଇଁ ଶୈତାନ ତା ହୃଦୟରେ କାର୍ଯ୍ୟ କଲା। ତା ହୃଦୟରେ କ'ଣ କଲା? ଶୈତାନ କାର୍ଯ୍ୟ କଲା। ଯେତେବେଳେ ପିତାଙ୍କ ହୃଦୟରେ ଦୂରକୁ ଚାଲି ଯାଉଛି, ବାପାଙ୍କୁ କହୁଛି, ବାପା, ସମ୍ପତ୍ତି ଭାଗ ମତେ ଦେଇଦେ, ମୁଁ ପଳେଇବି। ଶୈତାନ ତା ଜୀବନରେ କାର୍ଯ୍ୟ କରୁଛି। ବାପାଙ୍କୁ କହୁଛି, ତାଙ୍କ ବାପା ଏତେ ଭଲ, ତାଙ୍କ ବାପା ଏତେ ଭଲ, କିଛି କହୁନାହାନ୍ତି। ତାଙ୍କର ସମ୍ପତ୍ତି କ'ଣ ଭାଗ କରିଦେଲେ। ସେ ପୁଅଟା କ'ଣ ଦୂର ଦେଶରେ ଚାଲି ଯାଉଛି। କିନ୍ତୁ ସେ ଯେଉଁ ଜାଗାକୁ ଯାଉଛି, ସେ କାହାକୁ କିଛି କହୁନି, ବାପାଙ୍କୁ କହୁନି କି ବଡ଼ ଭାଇଙ୍କୁ ମଧ୍ୟ କହୁନି କୋଉ ଜାଗାକୁ ସେ ଯାଉଛି। ଯେତେବେଳେ ସେ ଚାଲିଗଲା, ତାର ପଇସା ସବୁ ସରିବାକୁ ଲାଗିଲା, ଅଭାବ ହେବାକୁ ଲାଗିଲା, ତାର ଖାଇବାକୁ ନାହିଁ, କିଛି ନାହିଁ।
ଯେତେବେଳେ ବିନାଶ ପ୍ରାପ୍ତ ଆସୁଛି, ସେତେବେଳେ ସେ ଚିନ୍ତା କରୁଛି, ମୋ ବାପାଙ୍କର କେତେ ସମ୍ପତ୍ତି ଅଛି, ମୂଲିଆମାନେ ଖାଇ ପିଇ ବଳି ପଡୁଛି। ଯେତେବେଳେ ସେ ପିତାଙ୍କ ଦୂର ଚାଲିଗଲା, ତାର ଅଭାବ ହେବାକୁ ଲାଗିଲା। ଯେଉଁମାନେ ପ୍ରଭୁ ଯୀଶୁ ନିକଟକୁ ଆସୁଛନ୍ତି, ତାଙ୍କର ଅଭାବ ହେବ ନାହିଁ, ତାଙ୍କର ଅସୁବିଧା ହେଲେ ମଧ୍ୟ ପ୍ରଭୁ କୌଣସି ମାଧ୍ୟମରେ କ'ଣ କରିବେ? ଯୋଗାଇବେ ପରମେଶ୍ୱର। ଆଉ ସେଥିପାଇଁ ଯେତେବେଳେ ଅପପୁତ୍ର ଅଭାବ ହେଲା, ସେ ଶେଷରେ ନିଷ୍ପତ୍ତି ନେଲା, ମୁଁ ବାପାଙ୍କ ନିକଟକୁ ଫେରିଯିବି, କହିବି, ବାପା, ତୁମ ବିରୁଦ୍ଧରେ ପାପ କରିଛି, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି। ବାପା କେବେ ପରିତ୍ୟାଗ କରନ୍ତି ନାହିଁ। ବାପା କେତେ ମୂର୍ଖ ହଉ କି ଧନୀ ହଉ କି ରିକ୍ସା ଚାଳକ ହଉ କି ଯେକୌଣସି ଲୋକ ହଉ, ଯଦି ପୁଅ ଦୂରକୁ ଚାଲିଗଲା, ବାପାର ଚିନ୍ତା ପୁଅ ପ୍ରତି ଥାଏ। ଅପୟ ପୁତ୍ର ଯେତେବେଳେ ଫେରି ଆସିଲା, ବାପା ଦୂରରୁ ଦେଖୁଛନ୍ତି ଆଉ ତାଙ୍କୁ ଦେଖୁଛନ୍ତି, ମୋ ପୁଅ ଆସୁଛି, ଦାଢ଼ି ବଢ଼ିଯାଇଛି, ତା ଲୁଗାପଟା ଚିରାଫଟା ହେଇଛି, ଅସୁନ୍ଦର ଦେଖାଯାଉଛି, ହେଲେ ମଧ୍ୟ ବାପା ତାଙ୍କୁ କଣ କରୁଛି? ଚିହ୍ନି ପାରୁଛନ୍ତି। ଆଜି ଯୀଶୁ ଆପଣଙ୍କୁ ମଧ୍ୟ ଚିହ୍ନୁଛନ୍ତି। ଆଜି ଆମ ଯାହା ଉପାସନା କରୁଛୁ, ସେ ପ୍ରଭୁ ଆପଣଙ୍କୁ ମଧ୍ୟ ଚିହ୍ନି ପାରୁଛନ୍ତି। ମୋ ପୁଅ, ମୋ ଝିଅ ଦୂର ଚାଲିଯାଇଛି, ସେ ଫେରି ଆସୁ। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଫେରି ଆସିବେ, ସେମାନେ ଶାନ୍ତି ପାଇବେ, ସେମାନଙ୍କର ଅଭାବ ହେବାର ଅସୁବିଧା ନଥିବ। କାରଣ ଅଭୟ ପୁତ୍ର ଯେତେବେଳେ ଫେରି ଆସିଲା, ବାପା ତାଙ୍କୁ କଣ କଲେ? ଚଞ୍ଚଳ ତାକୁ ଉତ୍ତମ ବସ୍ତ୍ର ପିନ୍ଧାଅ, ତାଙ୍କ ପାଦୁକା ପାଇଁ ଜୋତା ଆଣିଦିଅ, ତାଙ୍କୁ ଅଙ୍ଗୁଠି ଦିଅ ବୋଲି କହିଲେ। ଯେଉଁମାନେ ପିତାଙ୍କ ନିକଟ ଆସିବେ, ତାର ଅଭାବ ହେବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କଣ କହୁଛନ୍ତି? ଏ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଅପପୁତ୍ର ଫେରି ଆସିବା ଦ୍ୱାରା ତାର ଅଭାବ ହେଲା ନାହିଁ। ଆଉ ସେ ଘୁଷୁରି ଚରାଇବା ପାଇଁ ଗଲା କି? ଯାଇଥିଲା, ଅଭାବରେ ଯାଇଥିଲା, କିନ୍ତୁ ସେ ମାଲିକ ମଧ୍ୟ ତାକୁ ଖାଇବାକୁ ଦେଇନାହିଁ। ପ୍ରଥମେ କଣ କହିଲା? ଯାଅ, ଘୁଷୁରି ଚରାଅ। ସେ ସିଂହ ଖାଇବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଚେତନା ଆସିଲା। ଆଜି ଆମ ଅଭାବ ଅନାଟନ ସମୟରେ ଯଦି ଆମେ ପ୍ରଭୁଙ୍କ ନିକଟ ଯିବା, ପ୍ରଭୁଙ୍କ ନିକଟ ଯିବା, ପ୍ରଭୁଙ୍କୁ କହିବା, ପିତା, ମୁଁ ତୁମ ବିରୁଦ୍ଧରେ ଭୁଲ କରିଛି, ପାପ କରିଛି, ମୋତେ କ୍ଷମା କର। ଅଭୟ ପୁତ୍ର ଫେରି ଆସିବା ଦ୍ୱାରା ସେ ପୁନର୍ବାର ବାପାଙ୍କର ଧନ ସମ୍ପତ୍ତି ଅଧିକାର ପାଇଲା। ଆଜି ଆପଣମାନେ ମୁଁ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସ, ଭାରଗ୍ରସ୍ତ ଲୋକ ସମସ୍ତେ। ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଭାର ଅଛି, ବିଭିନ୍ନ ପ୍ରକାର ବୋଝଗ୍ରସ୍ତ ଅଛନ୍ତି, ପାରିବାରିକ ଟେନସନ, ବ୍ୟକ୍ତିଗତ ଟେନସନ, ସାମାଜିକ ଟେନସନ ହେଇପାରନ୍ତି, ପିଲାମାନଙ୍କ ପାଠ ପଢ଼ା ପାଇଁ ଟେନସନ ହେଇପାରନ୍ତି, ପଇସା ନାହିଁ, ପତ୍ର ନାହିଁ। କିନ୍ତୁ ପ୍ରଭୁ କଣ କହୁଛନ୍ତି? ମୋ ନିକଟକୁ ଆସ। ଆଉ ଯେଉଁ ଲୋକ ପ୍ରଭୁଙ୍କ ନିକଟକୁ ଆସିବ, ସେ ବିଶ୍ରାମ ପାଇବ, ଶାନ୍ତି ପାଇବ, ତାର ଆବଶ୍ୟକତା ପ୍ରଭୁ ଯୋଗାଇବେ, ଯେହେତୁ ସେ ଯିହୋବା ପରମେଶ୍ୱର। ଆଉ ପ୍ରଭୁ ଆପଣଙ୍କୁ ଆଜି ମଧ୍ୟ ଡାକୁଛନ୍ତି, ଯଦି ଅଭୟ ପୁତ୍ର ଫେରିକି ଆସିଲେ ପ୍ରଭୁଙ୍କ ନିକଟକୁ, ମୁଁ ଏବଂ ଆପଣ ଯଦି ଠିକ ସମୟରେ ଫେରି ଆସିବା, ସେ ଅଭାବ ଆଉ ଆପଣଙ୍କ ଉପରକୁ ଆସିବ ନାହିଁ, ସେ ଅସୁବିଧା ଆପଣଙ୍କ ନିକଟକୁ ଆସିବ ନାହିଁ। ଅଭୟ ପୁତ୍ର ଯେତେବେଳେ ଫେରି ଆସିଲା, ତାର ଅଭାବ କଣ ହେଇଗଲା? ଦୂରେଇ ଗଲା। ଆଉ ସେ କାହା ନିକଟକୁ ଯାଉନି। ଆଜି ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ଆମେ କାହା ନିକଟକୁ ଯିବା ନାହିଁ, ହାତ ପକାଇବା ପାଇଁ ଯିବା ନାହିଁ। କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆପଣ ଦେଖନ୍ତି, ମୁସଲମାନ ଲୋକମାନେ ଚାଦର ଧରିକି ମାଗନ୍ତି କି ନାଇଁ, ଆଲ୍ଲାଙ୍କ ନାମ ସେ ଦେଉ। ଆଉ ହିନ୍ଦୁ ଲୋକମାନେ ମୁଣ୍ଡରେ ମୂର୍ତ୍ତି ରଖନ୍ତି ଆଉ ଭଗବାନଙ୍କ ନାମ ସେ ଦେଇଦେଉ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ଗ୍ରହଣ କରୁଛନ୍ତି, ସେମାନେ ଯୀଶୁଙ୍କ ଫଟୋ ନେବେ ନାହିଁ, ଯୀଶୁ ସେମାନଙ୍କୁ ଆଶୀର୍ବାଦ ଦଉଛନ୍ତି। ସଦା ପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ଦୁଃଖ ଯୋଗ କରନ୍ତି ନାହିଁ। ପ୍ରଭୁଙ୍କ ନିକଟରେ ଯେଉଁମାନେ ଆସନ୍ତି, ସେମାନଙ୍କୁ ପ୍ରଭୁ ଦୁଃଖ ଯୋଗ କରନ୍ତି ନାହିଁ, ବରଂ ଆଶୀର୍ବାଦ ଆଣି ଦିଅନ୍ତି। ଆଶୀର୍ବାଦ ଯେତେବେଳେ ସେମାନେ ପାଇବେ, ତାଙ୍କର ଅଭାବ ହେବ ନାହିଁ, ତାଙ୍କର ଅନାଟନ ହେବ ନାହିଁ, ସବୁ ପ୍ରଭୁ ସୁବିଧାର ପଥ ଖୋଲି ଦିଅନ୍ତି। ସେଥିପାଇଁ ଲେଖାଯାଉଛି, ସଦା ପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ଦୁଃଖ ଯୋଗ କରେ ନାହିଁ। ସେଥିପାଇଁ ଭାର ବହନ କରନ୍ତି। ତାପରେ କଣ କହିଲି ମୁଁ? ସେ ଆମକୁ ବୋଝ ଉଠାନ୍ତି, ଶାନ୍ତି ଦିଅନ୍ତି, ଖୁସି ଦିଅନ୍ତି, ଆମ ଅଭାବ ଦୂର କରନ୍ତି। ସେଥିପାଇଁ ପ୍ରତିପାଳକ ସେ ଏଇ ଜୀବନର। ତାପରେ କଣ ଅଛି? ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର ସାଥେ। ଦୁଃଖରେ ହଉ, ସୁଖରେ ହଉ, ଝଡ଼ରେ ହଉ, ବାତ୍ୟାରେ ହଉ, ପ୍ରଭୁ ଆମଙ୍କ ସହିତ ଅଛନ୍ତି। ଆଉ ସେଥିପାଇଁ ଆଜି ମଧ୍ୟ ପ୍ରଭୁ ଯୀଶୁ ଡାକୁଛନ୍ତି, ହେ ଭାରତ ସମସ୍ତେ, ପଖାଳ ଭାତ ଖାଇବ ଶାନ୍ତିରେ ରହିବ। ମୋର ନିଜର ସାକ୍ଷ୍ୟ ମୁଁ ଦଉଛି ଆପଣମାନଙ୍କୁ। ମୁଁ ଛତିଶଗଡ଼ ଥିଲି, ମୁଠେ ଚାଉଳ ଥିଲା, ହେଲା, ମୁଠେ ଚାଉଳ ଥିଲା। ଆମେ ତାକୁ ପେଜ କଲୁ ଲୁଣ ନାହିଁ ପକେଇବା ପାଇଁ। ଲୋକ ଆସି ଆମ ଘରେ ନେଉଛନ୍ତି, କିନ୍ତୁ ଆମେ କାହାକୁ ମାଗୁନଥିଲୁ। ଲଙ୍କା ହଉ, ପିଆଜ ହଉ, ରସୁଣ ଲୋକ ମାଗିନେବେ, କିନ୍ତୁ ସେଦିନ ପାଇଁ ଦରମା, ମାନେ ଆମ ପଇସା ଦରମା ଆସିନଥିଲା। ସେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଆଣ୍ଠୁ ପ୍ରାର୍ଥନା କଲୁ, ସାଧାରଣ ଲୁଣ ଆମେ କାହିଁ ମାଗିବା? ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଠିକ୍ ଗୋଟାଏ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରୁଥିଲୁ ସ୍ୱାମୀ ସ୍ତ୍ରୀ ଆଣ୍ଠୁ ପାତି। ପ୍ରଭୁ ଆମ ପ୍ରାର୍ଥନା ଶୁଣିଲେ। ସେଇଦିନ ଜଣେ ଭାଇ 900 ଟଙ୍କା ମନି ଅର୍ଡର କରି ପଠେଇଛନ୍ତି। ହାଲେଲୁୟା। ଆମେ ଭାରତ ଥିଲୁ, କାହାକୁ ମାଗିବା ପାଇଁ ଆମେ ଯାଇନୁ, ପ୍ରଭୁଙ୍କୁ ମାଗିଲୁ, ପ୍ରଭୁ ତୁମେ ଆମର ସବୁ, ତୁମ ଛଡ଼ା ଆମର କିଏ ନାହିଁ। ସେଦିନ ଆମେ ଉପବାସ ପ୍ରାର୍ଥନା, ଶୁକ୍ରବାର ଦିନ ଆମେ ଫାଷ୍ଟିଂ ପ୍ରେୟର କଲୁ। ସେଇଦିନ ଅଭାବ ଥିଲା, କିନ୍ତୁ ପ୍ରଭୁ ଆମର ପ୍ରାର୍ଥନା ଶୁଣିଲେ। ଆଉ ଠିକ୍ ଗୋଟାଏ ପରେ ପୋଷ୍ଟମ୍ୟାନ୍ ଆସି କବାଟ ବାଡ଼େଇଲା। ତାପରେ କବାଟ ବସିଗଲେ, ତୁମର ମନି ଅର୍ଡର ଆସିଛି 900 ଟଙ୍କା। ଅଭାବ ସମୟରେ ପ୍ରଭୁଙ୍କ ନିକଟରେ ଆମେ ଆଣ୍ଠୁ ପାତିବା, ପ୍ରାର୍ଥନା କରିବା, ତେବେ ନିଶ୍ଚିତ ଭାବରେ ସେ ଉପଯୁକ୍ତ ସମୟରେ ସେ ଆମକୁ ଯୋଗାନ୍ତି। ପ୍ରଥମେ ତାଙ୍କର ଧାର୍ମିକତା ଅନ୍ୱେଷଣ କର, ତାହେଲେ ସମସ୍ତ ବିଷୟ ତୁମକୁ କଣ ହେବ? ଦିଆଯିବ। ଟଙ୍କାଟି ନଥିଲା ମୋ ପାଖରେ ସେତେବେଳେ, 25 ପଇସାରେ ଲୁଣ ମିଳୁଥିଲା, ଟଙ୍କାଟି ଲୁଣ ମିଳୁଥିଲା। କିନ୍ତୁ ପ୍ରଭୁ ମୋତେ କଣ କଲେ? 900 ଟଙ୍କା ପଠେଇଲେ। ହାଲେଲୁୟା। ଆଜି ମଧ୍ୟ ସେଇ ପ୍ରଭୁ ଆପଣଙ୍କର ଅଭାବ ମୋଚନ କରିବେ। ଆମେ ଯାହାର ଉପାସନା କରୁଛୁ, ସେ ପ୍ରଭୁ ଆପଣଙ୍କର ଦୁଃଖ ଦୂର କରିବେ, ଆପଣଙ୍କର ଆବଶ୍ୟକତା ପ୍ରଭୁ ଯୋଗାଇବେ। ସେଥିପାଇଁ ପ୍ରଭୁ ଡାକୁଛନ୍ତି ଯେ ତାଙ୍କର ସ୍ୱର ଶୁଣିବ, ତାଙ୍କର ଶବ୍ଦ ଶୁଣିବ, ସେ ଆଶୀର୍ବାଦ ପାଇବ, ତାର ଅଭାବ କଣ ହବ? ଦୂରେଇ ଯିବ। ଆଜି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କ ନିକଟକୁ ଆସିବା, ତେବେ ପ୍ରଭୁ କଣ କରିବେ? ଆମର ବୋଝ କଣ କରିବେ? ହାଲକା କରିବେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଥମ ପଏଣ୍ଟ କହୁଥିଲି, ସେ ଆମର ଭାର ବହନ କରନ୍ତି। ଦ୍ୱିତୀୟ ପଏଣ୍ଟ କଲି, ସେ ଆମର ବୋଝ ଉଠାନ୍ତି, ଅର୍ଥାତ୍ ବିଶ୍ରାମ ଦିଅନ୍ତି, ଶାନ୍ତି ଦିଅନ୍ତି। ତୃତୀୟରେ, ସେ ଆମକୁ ବିଚଳିତ ହେବାକୁ ଦେବେ ନାହିଁ। ଆପଣଙ୍କୁ ମତେ ସେ ବିଚଳିତ ହେବାକୁ ଦେବେ ନାହିଁ। ଯଦି ଆମେ ପ୍ରଭୁଙ୍କ ଉପରେ ଭରସା ରଖୁଛୁ, ଯଦି ଆମେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭାର ତାଙ୍କ ଉପରେ ଦଉଛୁ, ତେବେ ସେ ଆମକୁ ବିଚଳିତ ହେବାକୁ ଦେବେ ନାହିଁ। ପ୍ରକୃତରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋର ଆବଶ୍ୟକତା ସମୟରେ ପ୍ରଭୁ ଯୋଗାଇଲେ, ମୋର ଅଭାବ ମୋଚନ କଲେ। ସେଥିପାଇଁ ଗୀତ ସଂହିତା 55:22 ଲେଖାଯାଏ, ସଦା ପ୍ରଭୁଙ୍କ ଉପରେ ଆପଣ ଭାର ପକାଅ, ତହିଁରେ ତୁମକୁ ସମ୍ଭାଳିବେ, ବିଚଳିତ ହେବାକୁ ଦେବେ ନାହିଁ। ପ୍ରଭୁ ବିଚଳିତ ହେବାକୁ ଦେବେ ନାହିଁ। ଅଭାବ ଥାଇପାରେ, ଅସୁବିଧା ଥାଇପାରେ, କିନ୍ତୁ ପ୍ରଭୁଙ୍କ ଉପରେ ଯଦି ଆପଣମାନେ ଭାର ସମର୍ପଣ କରିବେ, ତେବେ ସେ କଣ କରିବେ? ବିଚଳିତ ହେବାକୁ ଦେବେ ନାହିଁ। ବିଚଳିତ ମନ ସୈତାନ ଆଣେ। ଅଭାବ ସମୟରେ ବିଭିନ୍ନ ପ୍ରକାର ଟେନସନ ସୈତାନ ଆମ ମସ୍ତିଷ୍କକୁ ପ୍ରବେଶ କରେ। ସେତେବେଳେ ଯଦି ଆମେ ହାନାଙ୍କ ପରି ପ୍ରାର୍ଥନା କରିବା, ଦାନିଏଲଙ୍କ ପରି ଆମେ ପ୍ରାର୍ଥନା କରିବା, ତେବେ ପ୍ରଭୁ କଣ କରିବେ? ଆମ ଟେନସନ କଣ କରିବେ? ଦୂରେଇ ଯିବ, ଆମେ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି, ସଦା ପ୍ରଭୁଙ୍କ ଉପରେ ଆପଣ ଚିନ୍ତା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ, ସେ ବିଚଳିତ ହେବାକୁ ଦେବେ ନାହିଁ। ସେ କେବେ ଆମକୁ ବିଚଳିତ ହେବାକୁ ଦେବେ ନାହିଁ। ବିଚଳିତ କିଏ ଆଣେ? ଶୈତାନ ଆଣେ। ସେ ସମୟରେ ଆମେ ଆଣ୍ଠୁପାତି ପ୍ରାର୍ଥନା କରିବା, ପ୍ରଭୁ ସେ ବିଚଳିତ ମନ କଣ କରିବେ? ଦୂର କରିବେ। ସେଥିପାଇଁ ଆମକୁ ସେ ବିଚଳିତ ହେବାକୁ ମଧ୍ୟ ଦେବେ ନାହିଁ। ଆମକୁ ଟେନସନ ହେଲେ ମଧ୍ୟ ସେ ବିଚଳିତ ମାଇଣ୍ଡ ଆସିବ ନାହିଁ, ଯେହେତୁ ସେ ହେଉଛନ୍ତି ସାନ୍ତ୍ୱନା ଦାତା, ସେ ଶାନ୍ତିକାରକ ପରମେଶ୍ୱର, ଦୟାଳୁ ପରମେଶ୍ୱର। ସେ ଯାହା ଉପରେ ଦୟା କରିବେ, ତାଙ୍କର କଣ ହବ? ବୋଝ ହାଲକା ହେଇଯିବ। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଲେଖାଯାଉଛି, ତାହାଙ୍କ ଉପରେ କଣ କର? ଭାର ପକାଅ। ମୁଁ ଗୋଟେ ଷ୍ଟୋରି ଶୁଣୁଥିଲି। ଜଣେ କଦଳୀ ବ୍ୟବସାୟୀ ସେ ବଜାରକୁ ଯାଉଥିଲା, ଶଗଡ଼ ଗାଡ଼ି ସେତେବେଳେ ଥିଲା। ସେ ଶଗଡ଼ ଗାଡ଼ି ବାଲା ତାଙ୍କୁ କହିଲେ, ତୁମେ ଶଗଡ଼ ଉପରେ ବସ। ସେ ବସିଲା, ତାର ବୋଝ ମୁଣ୍ଡ ଉପରେ ବସିଛି। ସେତେବେଳେ ସେ କହିଲେ, ଭାଇ, ମୁଁ ତୁମେ ବୋଝ ହାଲକା ହଉ ବୋଲି ମୁଁ ତୁମକୁ ମୋ ଶଗଡ଼ରେ ବସେଇଲି, ତୁମେ ଶଗଡ଼ ଉପରେ ବସି ତୁମ ବୋଝଟା କାହିଁକି ରଖିଛ? ନାଇଁ ନାଇଁ, ମୋ ଜିନିଷ ମୁଁ ଧରିଛି, ମୁଁ ତାକୁ ତଳେ ରଖିବି ନାହିଁ। କିନ୍ତୁ ପ୍ରଭୁ କଣ କରୁଛନ୍ତି? ଡାକୁଛନ୍ତି, ତୁମ ସମସ୍ତ ଚିନ୍ତାର ମୋ ଉପରେ ପକାଅ, ମୁଁ ସମ୍ଭାଳିବି।
ବିଚଳିତ ହେବାକୁ ଦେବେ ନାହିଁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆଉ ଗୋଟିଏ ଷ୍ଟୋରି କହିବି, ସତ ଷ୍ଟୋରିଟା। ଜଣେ ବିଧବା ମା ଥିଲେ, ତାଙ୍କର ଗୋଟେ ଝିଅଟି ଥିଲା। ତାଙ୍କ ସ୍ୱାମୀ ଚାଲିଗଲେ। ସେ ଜଣଙ୍କ ଘରେ କାମ କରୁଥିଲା। ସେ ପ୍ରତିଦିନ ସକାଳୁ ଉଠିବ, ଗାଈ ଗୋରୁର ଖତ ନେଇକି ବାହାରକୁ ପକାଉଥିବ, ଆସୁଥିବ। ଆଉ ତାଙ୍କ ସାଙ୍ଗରେ ଜଣେ ଧନୀ ଲୋକ ଥିଲା। ତା ବାପା ତାଙ୍କୁ ଦେଖୁଥିଲେ, ତାର ପୁଅ ମଧ୍ୟ ଦେଖୁଛି, ତା ବାପା। ସେ ଝିଅଟି ବହୁତ ସୁନ୍ଦର, ସେ ଝିଅଟି ବହୁତ ସୁନ୍ଦର। ଆଉ ଏମିତି ପ୍ରତିଦିନ ଯିବା ଆସିବା କରୁଥିଲେ। ଏମିତି କେତେ ବର୍ଷ ବିତିଗଲା, ଝିଅଟା ବଡ଼ ହେଲା। ଝିଅ, ମା, ଆମେ ଏତେ କଷ୍ଟ ନେଇକି ପାଉଛୁ। ସେ କହିଲେ, ଦେଖରେ ମା, ତୋ ବାପା ଥିଲା ଆମେ ଭଲରେ ଥାନ୍ତୁ। ତୋ ବାପା ଚାଲିଗଲେ ଯିବା ଦିନଠାରୁ ଆମେ ଅଭାବଗ୍ରସ୍ତ, ଜଣଙ୍କର ମୂଲିଆ କାମ ଆମେ କରି ଚଳୁଛୁ। ପ୍ରଭୁଙ୍କ ଉପରେ ପ୍ରାର୍ଥନା କରେ, ପ୍ରଭୁଙ୍କ ଉପରେ ଭାର ପକା, ପ୍ରଭୁଙ୍କ ଉପରେ ଆମେ ବୋଝ ଦେବା, ପ୍ରଭୁ ଆମ ବୋଝ ଦୂର କରିବେ। ଏମିତି ଯିବା ଆସିବା କରୁଥିଲେ। ସେ ସବୁବେଳେ ଖତ ପିଇବା ପାଇଁ ଯାଉଥିଲା। ଆଉ ସେ ସାଇଡ଼ରେ ଧନୀ ଲୋକ ଥିଲା, ତା ପୁଅ ମଧ୍ୟ ଛୋଟ ଥିଲା। ତା ପୁଅ ପଢ଼ୁଛି, ଏ ଝିଅ ପଢ଼ୁଛି। ଆଉ ସେ ବାପା ପୁଅ ଦେଖିଲେ ଝିଅଟା ଏତେ ସୁନ୍ଦର। ଆଉ ପୁଅ କହିଲା, ବାପା, ଏ ଝିଅକୁ ମୁଁ ବାହା ହେବି। ସେତେବେଳେ ବାପା ଯାଇକି ସେ ବିଧବା ଭଉଣୀ କହିଲେ, ମା, ତୁମ ଝିଅକୁ ମୋ ପୁଅ ପାଇଁ ନେବ। ଆଜ୍ଞା, ମୁଁ ତ ବିଧବା, ମୋ ପାଖରେ କିଛି ନାହିଁ ବାହାଘର କରିବା ପାଇଁ, ଆଉ ମୁଁ ତ ବାହା କରିପାରିବିନି। ସେତେବେଳେ ସେ ପୁଅର ବାପା କ'ଣ କହିଲେ, ତୁମେ ପଇସା ପାଇଁ କିଛି ଟେନସନ୍ ନିଅନି, ସବୁ ମୁଁ ଖର୍ଚ୍ଚ କରିବି, ଯାହା ଖର୍ଚ୍ଚ ହେବ ମୁଁ ଦେବି, ମୁଁ ସବୁ ଉଠେଇବି, ତୁମେ ଖାଲି ଚିନ୍ତା କର ନାହିଁ। ସେତେବେଳେ ସେ ଝିଅଟା ପ୍ରଭୁଙ୍କୁ ଭୟ କରୁଥିଲା। ପ୍ରଭୁଙ୍କୁ ମା ଏବଂ ଝିଅ ପ୍ରଭୁଙ୍କୁ ଭୟ କରୁଥିଲେ, ଉପାସନା କରୁଥିଲେ, ପ୍ରାର୍ଥନା କରୁଥିଲେ। ଆଉ ସେତେବେଳେ କ'ଣ ହେଲା? ତା ବାପା ଯାଇ ତାଙ୍କୁ କହିଲେ, ତୁମର ଯାହା ଦରକାର, ଝିଅର ଯାହା କିଣାକିଣି ଦରକାର, ଯାହା ଦରକାର, ମୁଁ ସବୁ ପଇସା ଦେବି, ତୁମେ କିଣା କରିକି ରଖ, ମୁଁ ବାହାଘର କରିନେବି। ସେତେବେଳେ ଝିଅର ମା ରାଜି ହେଲା, ପୁଅର ବାପା ରାଜି ହେଲା। ବାହା ହେଲା ପରେ ସେମାନଙ୍କର ବାହାଘର ଧୁମଧାମରେ ବାହାଘର ହେଲା ଆଉ ପଟୁଆର ମଧ୍ୟ ବହୁତ ଭଲ ହେଲା। ଆଉ ସେ ଝିଅଟା ବାହା ହେଲା ପରେ ସେ ପୁଅ ଘରକୁ ବାହାରି ଚାଲିଗଲା। ସେତେବେଳେ ଝିଅ ମାଆଙ୍କୁ ଯେଉଁ କଥା କହୁଥିଲା, ମା ତାଙ୍କୁ କହିଲେ, ମାରେ, ତୁ ପ୍ରାର୍ଥନା କରେ, ନିଶ୍ଚିତ ଭାବେ ପ୍ରଭୁ ଆମକୁ ସେ ଧୂଳି ପଙ୍କ କାଦୁଅରୁ ଉଠେଇବେ। ପ୍ରଭୁ କାଦୁଅରୁ ଉଠାନ୍ତି, ପ୍ରଭୁ ପଙ୍କରୁ ଉଠାନ୍ତି। ଆଉ ସେଇଦିନ ତା ଝିଅ ମନେ ପକାଉଥିଲା, ମା ମୋତେ କଥା କହୁଥିଲା। ଆଜି ସେ ଏତେ ଖୁସିରେ ଅଛି, ଏତେ ଭଲରେ ଅଛି। ଆଉ ସେତେବେଳେ ବିଧବା ଝିଅ, ବିଧବା ମା କଷ୍ଟରେ ଚଳୁଥିଲେ। ଆଜି ପ୍ରଭୁ କ'ଣ କରନ୍ତି? ଧୂଳିରୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ଉଠାନ୍ତି। ସେମାନେ ପ୍ରାର୍ଥନାଶୀଳ ଜୀବନ କାଟୁଥିଲେ, ସବୁବେଳେ ଚର୍ଚ୍ଚ ପ୍ରାର୍ଥନା ଯାଉଥିଲେ। ସେମାନେ ଅଭାବ ଥିଲେ ମଧ୍ୟ ସେମାନେ ଗିର୍ଜା ପ୍ରାର୍ଥନା ବନ୍ଦ କରୁନଥିଲେ। ଆଜି ପ୍ରଭୁ କ'ଣ କଲେ? ସେମାନଙ୍କୁ ଧୂଳିରୁ ଉଠେଇଲେ। ଏବେ ସେ ଏତେ ରାଣୀ ହେଇଗଲା ସେ ଝିଅଟି। ଆଜି ପ୍ରଭୁଙ୍କ ରାଣୀ ହେବା ପାଇଁ ପ୍ରଭୁ ଆପଣଙ୍କୁ ଚାହାନ୍ତି, ମୋତେ ଚାହାନ୍ତି। ଆଜି ଆମେ ଧୂଳିରେ ପଡ଼ୁଛୁ, ଆମେ ଅଭାବରେ ପଡ଼ୁଛୁ, କିନ୍ତୁ ଆମର ଭାର ସେ ବହନ କରୁଛନ୍ତି, ଆମର ବୋଝ ସେ ଉଠୁଛନ୍ତି, ଆମକୁ ବିଚଳିତ ହେବାକୁ ଦେଉନାହାନ୍ତି। ବୃଦ୍ଧ ବୃଦ୍ଧ ହେଲେ ମଧ୍ୟ ସେ ଆମର ଯତ୍ନ ନେବା ପରମେଶ୍ୱର। ଆଜି ସେ ବିଧବା ତାର ଲୁହ ପ୍ରଭୁ ପୋଛିଲେ। ଆଜି ସେ ଖୁସିରେ ଅଛି, ଆନନ୍ଦରେ ଅଛି। କାହିଁକି? ଯେହେତୁ ପ୍ରଭୁ ତାଙ୍କର ଭାର ବହନ କଲେ। ସେ ଦିନ ପ୍ରତିଦିନ, ଦିନ ପ୍ରତିଦିନ କେତେ ବର୍ଷ ସେ ଘର କାମ କରୁଥିଲା, କିନ୍ତୁ ପ୍ରଭୁ ଆଜି କ'ଣ କଲେ? ତାଙ୍କୁ ବିଚଳିତ ହେବାକୁ ଦେଉନାହାନ୍ତି। ଆଉ ସେ ଆରାମ ଖୁସିରେ ଅଛି। ଆଜି ପ୍ରଭୁ ଆପଣମାନଙ୍କୁ ମୋତେ ସେହିପରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାର ପକାଇବା ପ୍ରଭୁଙ୍କ ଉପରେ। ସେ କଦଳୀ ବାଲା ପରି ହେବା ନାହିଁ। ସେ କଦଳୀ ବାଲା କ'ଣ କଲା? ସେ ଶଗଡ଼ ଗାଡ଼ିରେ ବସିଲା, ତା ମୁଣ୍ଡ ଉପରେ ଥିଲା। ଆମେ ସେମିତି ହେବା ନାହିଁ। ଆମେ ପ୍ରଭୁଙ୍କ ଉପରେ ଭାର ପକାଇବା, ତେବେ ସେ ଆମ ଭାର ବହନ କରିବେ। ସେ ଧାର୍ମିକକୁ କେବେ ବିଚଳିତ ହେବାକୁ ଦେବା ପରମେଶ୍ୱର ନୁହଁ। ସେ କେବେ ହେଲେ ବିଚଳିତ ହେବାକୁ ଦେବେନି। ଯଦି ଆମେ ପ୍ରଭୁଙ୍କଠାରୁ ଦୂରେଇ ଯିବା, ତେବେ ଆମେ ବିଚଳିତ ହେବା। ପ୍ରଭୁଙ୍କଠାରୁ ଦୂରେଇ ଯିବା, ତାହେଲେ ଆମର ଅଭାବ ଆସିବ। ପ୍ରଭୁଙ୍କଠାରୁ ଦୂରେଇ ଯିବା, ଆମକୁ ବସ୍ତ୍ର ମଧ୍ୟ ମିଳିବନି, ବସ୍ତ୍ର ହେଇଯିବ। ସେଥିପାଇଁ ଲେଖାଯାଉଛି, ଯେଉଁମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି, ପ୍ରଭୁ ତାଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆଉ ସେ ବିଧବା ଝିଅ ବିଧବାଙ୍କ ନିକଟବର୍ତ୍ତୀ ପ୍ରଭୁ ହେଲେ ଆଉ ପ୍ରଭୁ ସେମାନଙ୍କ ଆବଶ୍ୟକତା ଯୋଗାଇଲେ। ଆଉ ଗୋଟିଏ ପଦ ପଢ଼ିବା, ଯିଶାଇୟ ତାର 46:4 ପଦ। ଯିଶାଇୟ 46:4। ପଢ଼ିଦିଅନ୍ତୁ।
ପୁଣି ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମକୁ ବହିବା।
Yes.
ଆମ୍ଭେ ନିର୍ମାଣ କରିଅଛୁ ଓ ଆମ୍ଭେ ବହିବା। ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା।
ହାଲେଲୁୟା। ପ୍ରଭୁ କହୁଛନ୍ତି, ଆମେ ନିର୍ମାଣ କରିଅଛୁ, ଆମେ ବହିବା ଓ ଉଦ୍ଧାର କରିବା। ପ୍ରଭୁଙ୍କ ଛଡ଼ା କେହି ଆମର ଭାର ବହନ କରିବେ ନାହିଁ। ପ୍ରଭୁଙ୍କ ଛଡ଼ା କେହି ଆମର ବୋଝ ଉଠେଇ ପାରିବେ ନାହିଁ। ପ୍ରଭୁଙ୍କ ଛଡ଼ା ଆମେ ଯେଉଁ ସମସ୍ୟାରେ ବିଚଳିତ ହେଉଛୁ, କେହି ବିଚଳିତ ଦୂର କରିପାରିବେ ନାହିଁ। ତାପରେ ଚତୁର୍ଥରେ କହୁଛି, ଲେଖାଯାଉଛି, ପୁଣି ଆମେ ତୁମମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେଇ ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମେ ତୁମମାନଙ୍କୁ ବହିବା। ଆମେ ନିର୍ମାଣ କରିଅଛୁ ଓ ଆମେ ବହିବା ଓ ଆମେ ବହିବା ଓ ଉଦ୍ଧାର କରିବା। ପ୍ରକୃତରେ ଆମେ ବୃଦ୍ଧା ବୃଦ୍ଧି ହେଲେ ମଧ୍ୟ ଆମର ଯତ୍ନ ପ୍ରଭୁ ନେଉଛନ୍ତି। ଯଦି ଆପଣମାନେ ପ୍ରଭୁଙ୍କ ଉପରେ ଭାର ପକାଉଛନ୍ତି, ପ୍ରଭୁଙ୍କ ଉପରେ ବୋଝ ଲଦୁଛନ୍ତି, ପ୍ରଭୁଙ୍କ ଉପରେ ଟେନସନ୍ ଛାଡ଼ୁଛନ୍ତି, ତେବେ ସେ କ'ଣ କହୁଛନ୍ତି? ହଁ, ଆମେ ତୁମକୁ ନିର୍ମାଣ କରିଅଛୁ, ଆମେ ମାତାଙ୍କ ଉଦରରୁ ତୁମକୁ ରଚନା କରିଅଛୁ, ଆମେ ତୁମକୁ ଛାଡ଼ିବ ନାହିଁ କି ପରିତ୍ୟାଗ କରିବା ନାହିଁ। ହୋଇପାରେ ବୃଦ୍ଧ ଅବସ୍ଥାରେ ଆମ ମାଂସ ଝୁଲିଯାଏ, ସବୁ ଝୁଲିଯାଏ, କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଆମେ ତୁମକୁ ନିର୍ମାଣ କରୁଛୁ, ମାତାଙ୍କ ଉଦରରୁ ଆମେ ତୁମକୁ ରଚନା କରୁଛୁ, ଆମେ ନିଶ୍ଚୟ ବହିବା, ଆମେ ନିଶ୍ଚୟ ତୁମକୁ ଯତ୍ନ ନେବା, ନିଶ୍ଚୟ ଆମେ ଉଦ୍ଧାର କରିବା। ପ୍ରକୃତରେ ଆମେ ଯାହାର ସେବା କରୁଛୁ, ସେ ଭୟଙ୍କର ପରମେଶ୍ୱର, ଭୟଙ୍କର ଭାବରେ ଆଶୀର୍ବାଦ କରିବା ପରମେଶ୍ୱର, ଭୟଙ୍କର ଭାବରେ ସୁରକ୍ଷା ଦେବା ପରମେଶ୍ୱର, ଭୟଙ୍କର ଭାବରେ ଅଭାବ ଅନଟନ ଦୂର କରିବା ପରମେଶ୍ୱର, ଭୟଙ୍କର ଭାବରେ ସୁରକ୍ଷା ଦେବା ପରମେଶ୍ୱର। ସେଇ ପ୍ରଭୁଙ୍କ ନିକଟକୁ ଆମେ ଆସିଅଛୁ। ସେଇ ପ୍ରଭୁ କହୁଛନ୍ତି, ଆମେ ନିର୍ମାଣ କରୁଛୁ, ଆମେ ତୁମକୁ ଭୁଲିବା ନାହିଁ, ଆମେ ତୁମକୁ ଛାଡ଼ିବା ନାହିଁ, ଆମେ ତୁମକୁ କଦାପି ବିଚଳିତ ହେବାକୁ ଦେବା ନାହିଁ। ଆମେ ତୁମକୁ ନିର୍ମାଣ କରୁଛୁ, ଆମେ ତୁମକୁ ଉଦ୍ଧାର କରିବା, ଆମେ ତୁମକୁ ରକ୍ଷା କରିବୁ, ଆମେ ତୁମକୁ ଆଶୀର୍ବାଦ କରିବୁ। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଥମରେ ମୁଁ କହିଥିଲି, ସେ ଆମଙ୍କର ଭାର ବହନ କରନ୍ତି। ଦ୍ୱିତୀୟରେ କହିଥିଲି, ସେ ଆମଙ୍କ ବୋଝ ଉଠାନ୍ତି। ତୃତୀୟରେ ମୁଁ କହିଲି, ସେ ଆମମାନଙ୍କୁ ବିଚଳିତ ହେବାକୁ ଦେବେ ନାହିଁ। ଚତୁର୍ଥରେ ଆମେ ବୁଢ଼ାବୁଢ଼ୀ ହେଇଗଲେ ମଧ୍ୟ, ବୃଦ୍ଧା ବୃଦ୍ଧା ହେଇଗଲେ ମଧ୍ୟ ସେ ଆମକୁ ଛାଡ଼ିବେ ନାହିଁ। ସେ ଆମର ଯତ୍ନ ନେବା ପରମେଶ୍ୱର। ସେଥିପାଇଁ ପ୍ରଭୁ ନାମ ଧନ୍ୟବାଦ। ପ୍ରଭୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଯତ୍ନ, ମୋର ଯତ୍ନ ନେଇ ଆସିଅଛନ୍ତି। ମୋର ଜନ୍ମଦିନ ଠାରୁ ଆଜି ପର୍ଯ୍ୟନ୍ତ ସେ ମୋର ଭାର ବହନ କରୁଛନ୍ତି। ମୋ ଜୀବନର ଅଭାବ ଆସିଛି, ମୋ ଜୀବନର ଅନାଟନ ଆସିଛି, ମୋ ଜୀବନ ଦୁଃଖ ଆସିଛି, ନୈରାଶ୍ୟ ଆସିଛି, ଯେତେବେଳେ ମୁଁ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଛି, ସେ ସବୁକୁ ସେ ସମାଧାନ କରିଛନ୍ତି। ଆଜି ମୋର ପରମେଶ୍ୱର, ଜୀବିତ ପରମେଶ୍ୱର, ସେ ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ଆମମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ସେଥିପାଇଁ ଆମେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିବା। ତେବେ ଏ ଚାରୋଟି ବିଷୟ ଆମକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ପ୍ରଭୁ ଏ ଛୋଟ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ବିଶେଷ ବିଶେଷ ଆପଣମାନଙ୍କୁ ଧନ୍ୟବାଦ ଦିଏ, ଏହି ମଣ୍ଡଳୀକୁ ଧନ୍ୟବାଦ ଦିଏ, କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଦିଏ। ଏହି ସୁନ୍ଦର ସୁଯୋଗ ପାଇଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
Hallelujah, hallelujah. ପ୍ରଭୁଙ୍କର ମହାନାମର ଗୌରବ ହଉ। ପ୍ରଭୁଙ୍କର ଦାସ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, ସେବା କାର୍ଯ୍ୟକୁ ଆହୁରି ବହୁଳ ରୂପେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରେମିକ ପ୍ରଭୁ ପରମେଶ୍ୱର, ଆଉ ଥରେ ତୁମରେ ଧନ୍ୟବାଦ ଦେଉଛୁ। ତୁମରି କୃପା, ତୁମରି ଦୟା, ତୁମରି ଦୃଷ୍ଟି ଆମମାନଙ୍କ ପ୍ରତି ଥିବାରୁ ଥରକୁ ଥର ପ୍ରଭୁ ତୁମରି ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଅଛ, ମନୋଯୋଗ କରୁଅଛ, କଥା କହୁଅଛ, ପ୍ରସ୍ତୁତ କରୁଅଛ। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମରି ଗୌରବ କରୁଅଛୁ ଆଜିର ବାକ୍ୟ ପାଇଁ। ଆମେ ତୁମରି ଗୌରବ କରୁଅଛୁ ପ୍ରଭୁ ପ୍ରିୟ ଦାସଙ୍କ ପାଇଁ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ମଣ୍ଡଳୀକୁ ଆସିଲେ।
ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରିୟ ଦାସଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତି ପରିବାରକୁ ପ୍ରଭୁ ତୁମ ନିକଟକୁ ଆଣୁଅଛୁ। ପ୍ରଭୁ, ଯେଉଁମାନେ ଅସୁସ୍ଥ, ଯେଉଁମାନେ କଷ୍ଟ ସମସ୍ୟାରେ, ଯେଉଁମାନେ ଦୁଃଖଦ ମଧ୍ୟରେ, ପ୍ରଭୁ ଯୀଶୁ, ପ୍ରତ୍ୟେକଙ୍କ ପ୍ରତି ତୁମରି କୃପା ଦୃଷ୍ଟି ବର୍ତ୍ତାଇ ତୁମରି ମଙ୍ଗଳ ଶାନ୍ତି ପ୍ରତି ପରିବାରରେ ପ୍ରଭୁ ତୁମେ ପ୍ରଦାନ କର। ଯେଉଁମାନେ ପ୍ରଭୁ ତୁମ ନିମନ୍ତେ ମନୋଯୋଗୀ ହୋଇ ଆଗ୍ରହର ସହକାରେ ତୁମ ନିମନ୍ତେ ତୁମ ନିକଟକୁ ଆସିଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ, ସେହି ରୂପେ ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣୁନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ନିତ୍ୟ ନିତ୍ୟ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍।